ଆଜି ଆମର ଅନେକ କାର୍ଯ୍ୟକ୍ରମ ଥିଲା। ସକାଳେ ଦିନବେଳେ ଘେରାଉ ଥିଲା ଆମର ଇଡି ଅଫିସରେ ଭୁବନେଶ୍ୱରରେ ଏବଂ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଥିଲା। ଆଜି ଆମର କଟକ ଜିଲ୍ଲାର କଟକ ସହରରୁ ଅନେକ ନେତୃମଣ୍ଡଳୀ ଆସିଥିଲେ, ଯେଉଁମାନେ ଆମର ପ୍ରବୀଣ ନେତା ସେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସାଙ୍ଗରେ କାମ କରୁଥିଲେ, ତାଙ୍କର ଅନେକ ବନ୍ଧୁ ଆସିଥିଲେ। ସେମାନେ ମଧ୍ୟ ସକ୍ରିୟ ଭୂମିକାରେ ପାର୍ଟି ପାଇଁ କାମ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ଖୁସିର କଥା, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ କୁଟେଇ ଜିପିରୁ ବହୁତ ଗୁଡ଼ିଏ ବିଜେପି ବିଜେଡ଼ିର ଭାଇମାନେ ଆସି କଂଗ୍ରେସରେ ଯୋଗଦାନ କରିଛନ୍ତି। ତା ଛଡ଼ା ଦାଦରଲୁଣ୍ଡା ଜିପିରୁ ଆଉ ମଧ୍ୟ 3 ଜଣ ଆସିଛନ୍ତି ଆଉ ହରିଗଡ଼ା ଜିପିରୁ ମଧ୍ୟ 2 ଜଣ ଆସିଛନ୍ତି, କଂଗ୍ରେସରେ ଯୋଗଦାନ କରୁଛନ୍ତି। ମୁଁ ସେମାନଙ୍କର ନାମ ଘୋଷଣା କରିବା ପାଇଁ ଆମର ଭାଇକୁ କହୁଛି, ସେ ଘୋଷଣା କରିଦେବେ।
ଧନ୍ୟବାଦ ସାର୍। ଆମ ସାଙ୍ଗରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକର କୁର୍ତ୍ତେଇ ଜିପିରୁ ସମିତି ସଭ୍ୟ ପ୍ରତିନିଧି ରବୀନ୍ଦ୍ର କୁମାର ଦୋସନ୍ଦି, ସେ ବିଜେଡ଼ିରେ ଥିଲେ, କଂଗ୍ରେସରେ ଯୋଗଦେଲେ। ନାୟବ ସରପଞ୍ଚ ଦେବରାଜ ଗୌଡ଼, ବିଜେଡ଼ି ଯୁବ ସାଧାରଣ ସମ୍ପାଦକ ପ୍ରଦୀପ ନାୟକ, ବିଜେପିର ସରପଞ୍ଚ ପ୍ରାର୍ଥୀ ଚନ୍ଦ୍ରହାସ ନାୟକ, ୱାର୍ଡ ମେମ୍ବର ସଭ୍ୟ କେଦାର ଗୌଡ଼, ୱାର୍ଡ ମେମ୍ବର ସଭ୍ୟ ସାଗର ପାତ୍ର, ଜଗନ୍ନାଥ ପ୍ରଧାନ, ୱାର୍ଡ ମେମ୍ବର ଟୁନା ପ୍ରଧାନ, ରଞ୍ଜିତ କୁମାର ଗୌଡ଼, ପୁରୁଷୋତ୍ତମ ଗୌଡ଼, ସଞ୍ଜୟ ଗୌଡ଼, ପ୍ରତାପ ଗୌଡ଼, ୱାର୍ଡ ମେମ୍ବର ସଭ୍ୟ ଚରଣ ନାୟକ, ଶିଶିରକାନ୍ତ ନାୟକ, କାଳିଆ ଡାକୁଆ, ଟିଟନ ଗୌଡ଼, ଦୁଃଖୀ ନାୟକ, ବିପିନ ନାୟକ। ଏବଂ ଭଞ୍ଜନଗର ବ୍ଲକର ଦଦଲଣ୍ଡା ଜିପିରୁ ବିଜେଡ଼ିରୁ ବଳଭଦ୍ର ଦିଗାଲ, କୃଷ୍ଣ ନାୟକ, ଶଙ୍କର ସାହୁ, ହରିଗଡ଼ ଜିପିରୁ ଜଗଦୀଶ ମଲ୍ଲିକ, ରାଜେନ୍ଦ୍ର ମଲ୍ଲିକ ଇତ୍ୟାଦି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ଏବଂ ବିଜେପିରୁ କଂଗ୍ରେସରେ ଯୋଗଦେଲେ। ଧନ୍ୟବାଦ ସାର୍।
ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ କରୁଛୁ ଏବଂ କଂଗ୍ରେସ ପାର୍ଟିରେ ଆପଣମାନଙ୍କୁ ଗ୍ରହଣ କରୁଛୁ। ଆପଣମାନେ ସଦସ୍ୟତା ଗ୍ରହଣ କରିବେ, ମେମ୍ବରସିପ୍ ଫର୍ମ ନେଇକି ସେମାନଙ୍କର ସଦସ୍ୟତା କରିଦେବେ। କଂଗ୍ରେସ ବିଜେଡ଼ି ବିଜେପିରେ ଛାଡ଼ିଥିବାରୁ, ଆସିକି ଆମ ପାଖରେ ଜଏନ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆସନ୍ତା ଦିନରେ ଓଡ଼ିଶାରେ ଆପଣଙ୍କର ଭଞ୍ଜନଗର ଗଞ୍ଜାମ ଜିଲ୍ଲାରେ ଗୋଟେ ବୈପ୍ଳବିକ ବାତାବରଣ ସୃଷ୍ଟି କରି ଆଗକୁ ଚାଷୀ, ଯୁବକ, ମହିଳାମାନଙ୍କର ସମସ୍ୟା ଏବଂ ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟା ନେଇକି ଆନ୍ଦୋଳନ ହେବ। ସେ ସମୟରେ ଆପଣମାନେ ସକ୍ରିୟ ଭୂମିକାରେ କାମ କଲେ ଆସନ୍ତା ଦିନରେ ଆପଣଙ୍କ ଅଞ୍ଚଳରେ ଭାରତୀୟ ଜାତୀୟ କଂଗ୍ରେସ ମଜବୁତ ହେଇକି ରହିବ। ମୁଁ ଆଶା କରୁଛି ଆସନ୍ତା ଦିନରେ ଆପଣମାନେ ପାର୍ଟିରେ ସକ୍ରିୟ ଭୂମିକାରେ କାମ କରିବେ और ଆପଣଙ୍କୁ ପାର୍ଟିରେ ଉଚିତ ସମ୍ମାନ ଦିଆଯିବ। ନମସ୍କାର, ଜୟ ହିନ୍ଦ। ଟିକେ ଝିଅ ଆସିକି ଜଏନ୍ କରିଛି, ସଂଘମିତ୍ରା ଜେନା ତା ନାଁ। ସେ ହେଉଛି ଢେଙ୍କାନାଳ ଜିଲ୍ଲାର ଭୁବନରୁ ଆସିକି ଜଏନ୍ କରିଛନ୍ତି।